ନମସ୍କାର, ଆମେ ବାଲିଅନ୍ତା ବଜାରରୁ ଆସିଛୁ। ମୋ ନାଁ ମୀନା ବେହେରା। ଆଜ୍ଞା, ଏଇ ଟ୍ୟୁବୱେଲ୍ ଯୋଗୁରୁ ଆମକୁ ନ ଜଣେଇକିରି 5 ଜଣ କମ୍ପ୍ଲେନ୍ କରିକିରି ବାରିପଟକୁ ନେଇଯାଇଛନ୍ତି। ଆମେ ଏଇଆ କହିଲୁ ବୋଲି ଆମେ ତାହେଲେ ଝଗଡ଼ା ହେଇକିରି ଥାନା କୋର୍ଟକୁ ଯାଉଛନ୍ତି।
ଆଜି ପଞ୍ଚାୟତ ଆସିଛନ୍ତି ସରପଞ୍ଚଙ୍କୁ ଦାୟିତ୍ୱ ଦେବା ପାଇଁ।
ଆମେ ସରପଞ୍ଚକୁ କହିକିରି ଯିବୁ ଦସ୍ତଖତ ଦେଇକି, ସେଇ ଯୋଗୁରୁ ଆସିଛୁ ଆମେ।
କ'ଣ ଆପଣଙ୍କର ପାଣି?
ପାଣି ସକାଶରେ ଆମେ 3-4 ମାସ ହେଲା ପାଣି ଖାଇବୁନୁ, ସେଇ ଯୋଗୁରୁ ଆମେ ଆସିକିରି କମ୍ପ୍ଲେନ୍ କରୁଛୁ।
ମୋ ନାଁ ପିଙ୍କି ବେହେରା, ବାଲିଅନ୍ତା ବଜାରରୁ ଆସିଛୁ। ଆମର ପାଣି ଅସୁବିଧା ପାଇଁ ଆମେ କମ୍ପ୍ଲେନ୍ କରିବାକୁ ପଞ୍ଚାୟତ ଅଫିସକି ଆସିଛୁ। ଆମର 3 ନମ୍ବର ୱାର୍ଡ଼ର କୁନି ବେହେରା ଆମକୁ କମ୍ପ୍ଲେନ୍ କରୁଛନ୍ତି। ସାହି ଭିତରେ କୁନି ପ୍ରଧାନ ଆମକୁ ସାହି ଭିତରେ ନମିନି ଅଛନ୍ତି। ଆମକୁ କିଛି ନ ପଚାରିକି ସାହି ଭିତରେ ସେମାନେ ବାହାରେ ବସେଇଛନ୍ତି ପାଣି। ଆମେ କମ୍ପ୍ଲେନ୍ କରିବାରୁ ଆମେ କଜିଆ କରି ଝଗଡ଼ା କରିକି ପାଣ୍ଡିଆନ ମ୍ୟାନେଜର ଅଛନ୍ତି, ସେ ଆସିକି ଆମ କମ୍ପ୍ଲେନ୍ କରିବାରୁ ପାଟି କରୁଛନ୍ତି। ଆମେ ସାହି ଲୋକ, ଆମେ କମ୍ପ୍ଲେନ୍ ଦେବାକୁ ପଞ୍ଚାୟତ ଅଫିସକି ଆସିଛୁ। ହେଲା, ପୁନିଆ ପ୍ରଧାନ କହୁଛନ୍ତି ଆମେ ଆମର କ'ଣ କରିବ, ଆମ ସାଙ୍ଗରେ ସାହି ଲୋକ ସାଙ୍ଗରେ କହୁଛନ୍ତି ଆମକୁ ବାଡ଼େଇବେ ମାରିବେ ଆମକୁ। ଏତିକି କହିକି ଆମେ ପଞ୍ଚାୟତ ଅଫିସକି ସାହି ସାରା ଲୋକ କମ୍ପ୍ଲେନ୍ କରିବା ପାଇଁ ଆସିଛୁ। ଆମର ପାଣି ଅସୁବିଧା ପାଇଁ ଆମେ କହୁଛୁ କି ଆମ
ଏବେ ଆପଣ ଲିଖିତ ଅଭିଯୋଗ ଦେବାକୁ ଆସିଛନ୍ତି ସରପଞ୍ଚଙ୍କୁ?
ଆଜ୍ଞା, ଆମେ ସରପଞ୍ଚ ପାଖକୁ ଆସିଛୁ, ପାଣି ଆମର କେମିତି ସାହି ଭିତରେ ଗୋଟେ ପାଇପ୍ ବସିବା ପାଇଁ, ସେଥିପାଇଁ ଆମେ ପାଣି ସୁବିଧା ପାଇବୁ ବୋଲି ଆମେ ପଞ୍ଚାୟତ ଅଫିସକି କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ନମସ୍କାର, ମୋ ନାଁ କୃଷ୍ଣା ବେହେରା, ଏ ବାଲିଅନ୍ତା ବଜାରରୁ ଆସିଛୁ ପାଣି ସମସ୍ୟା ପାଇଁ। 3 ନମ୍ବର ୱାର୍ଡ଼। ଆମ ପୁଣ୍ୟ ବେହେରା ଆଣିକି ଆମେ 100 ଲୋକ, ଆମେ ପାଣି ଟିକେ ପାଉନୁ। ସେ 5-8 ଘର ପାଇଁ ସେ ନେଇକି ନିଜସ୍ୱ ଇଚ୍ଛାରେ ତାଙ୍କ ବାରିପଟେ ବସେଇଛନ୍ତି।
କିଏ ବସେଇଛନ୍ତି?
ପାଣ୍ଡିଆନ, କୁନି ପ୍ରଧାନ।
ପାଣ୍ଡିଆ ବାବୁ ବସେଇଛନ୍ତି।
ବସେଇଛନ୍ତି। ଆମେ 100 ଘର ପାଣି ଟୋପାଡ଼ି ପାଉନୁ, ସେ 5 ଘର ପାଇଁ ସେ ନେଇକିରି ତାଙ୍କ ବାରିଆଡ଼େ ନେଇକି ବସେଇ ଦେଇଛନ୍ତି।
100 ଲୋକ ଯେମିତି
ଜଣେ ଏଇ ଭିତରେ ରହିକିରି ସେ ଆମକୁ କହୁଛି।
କିଛି ବି କହୁନାହାନ୍ତି। ଆମେ କହିବାରୁ ଆମ ଗାଳି ଗୁଲଜ କରୁଛନ୍ତି।
ସେ ଆଗକୁ ଗଲେ ହେରି ଥାନାକୁ।
ଗାଳି ଗୁଲଜ କରିକିରି ଆମକୁ ଧମକ ଚମକ ଦେଉଛନ୍ତି, କହୁଛନ୍ତି କ'ଣ କରିବ କ'ଣ ନାହିଁ, ତମ କଥା ତମେ
ଆମେ କମ୍ପ୍ଲେନ୍ ଦେବା ପାଇଁ ଆମେ ପଞ୍ଚାୟତ ଅଫିସ ଆସିଛୁ, ସେମାନେ ଯାଇଛନ୍ତି କି କୋର୍ଟକୁ।
ଥାନାକୁ ଯାଇଛନ୍ତି, କୋର୍ଟକୁ ଯାଇଛନ୍ତି, ଆମକୁ ଧମକ ଚମକ ଦେଉଛନ୍ତି।
ତମେ ପଚାରିଲ, ମୁଁ ପଚାରିଲି, କହୁଛୁ ଆମେ। ତମ ଟ୍ୟୁବୱେଲଟା ପର୍ସନାଲ, ସେଟା ଯୋଉ ଟ୍ୟୁବୱେଲଟା ଖୋଲା ହେଇଥିଲା ପର୍ସନାଲ, ତମେ ସେଟା ବୁଝୁନ।
ତମ ସମସ୍ୟା ଆମ ସମସ୍ୟା, ଆମେ ରହିବୁନି।
ହାରିବାର ଚାନ୍ସ ଆଉ ଦୁଇଥର ହାରିବାର ଚାନ୍ସ। ଏମାନେ କ'ଣ ହେଇଗଲା ପରେ ଆଉ ଗାଁକୁ ଟିକେ ଯାଉନା।
ସେ ତାର ତାକୁ ପଚାରିଲ।